ଜାତୀୟ ରାଜପଥରେ ବାଲି ଗଦା ହୋଇଥିବାରୁ ଚାଲିଗଲା ଦୁଇ ଜୀବନ। ପିପିଲି ମଙ୍ଗଳପୁରରେ ମର୍ମନ୍ତୁଦ ଦୁର୍ଘଟଣା। ମହିଳା ସାମ୍ବାଦିକଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ। ଏନ୍ଏଚ୍ ଉପରେ କୁଆଡୁ ଆସିଲା ଏତେ ବାଲି, ଉଠିଲା ପ୍ରଶ୍ନ। ରାୟଗଡ଼ା ଗୁଡ଼ାରୀ ଥାନା ଅଞ୍ଚଳରେ ଲଜ୍ଜା। ଦିବ୍ୟାଙ୍ଗ ଯୁବତୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। କପ୍ପା ବାଡ଼ିରୁ ଘରକୁ ଫେରିବା ବେଳେ ଉଠାଇ ନେଇ ଦୁଷ୍କର୍ମ କରିଥିବା ଥାନାରେ ଏତଲା। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା। ଶ୍ରୀମନ୍ଦିର ଜେଟିପିଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ। ମହିଳା ଆଇନଜୀବୀଙ୍କୁ ଅଶ୍ଳୀଳ ଇଙ୍ଗିତ ଦେଖାଇଥିବା ନେଇ ସିଂହଦ୍ୱାର ଥାନାରେ ଏତଲା। ତଦନ୍ତ ହେବ କହିଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ବରଗଡ଼ରେ ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ମାମଲା। ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ପକ୍ସୋ କୋର୍ଟ। ଗତବର୍ଷ ନଭେମ୍ବରରେ ଘଟିଥିଲା ଲଜ୍ଜା। ଥାନାରେ ଏତଲା ପରେ ଗିରଫ ହୋଇଥିଲା ଅଭିଯୁକ୍ତ। ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ପରିବେଶ ମନ୍ତ୍ରୀ କହିଲେ, ସନ୍ଧ୍ୟା 6ରୁ ସକାଳ 10 ହେବନି ନିର୍ମାଣ କାମ। ସେପଟେ ବାଲେଶ୍ୱରରେ କଟକଣାକୁ ଫୁ। ଢେଙ୍କାନାଳ ସହରରେ ବୁଲିଲା ବୁଲଡୋଜର। କଲେଜ ବାଇପାସଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଭଙ୍ଗାଗଲା ଅସ୍ଥାୟୀ ଘର ଏବଂ ଦୋକାନ। ଅମିନ ମାପଚୁପ କରିବା ପରେ ଉଚ୍ଛେଦ କଲେ ପୌର ସଂସ୍ଥା। ଏମିତି ବି ଆସେ ମୃତ୍ୟୁ। ମା ମୃତଦେହ କୋଳରେ ଧରି କାନ୍ଦୁଥିଲା ପୁଅ। ହୃଦଘାତରେ ଚାଲିଗଲା ପୁଅର ଜୀବନ। କୋରାପୁଟ ଜୟପୁରରୁ ଆସିଲା ଦୁଃଖଦ ଖବର। ଉଗ୍ର ରୂପ ନେଉଛି ରାଜନଗର ବିଡିଓଙ୍କୁ ଆକ୍ରମଣ ଘଟଣା। ମହିଳା ଅଧିକାରୀଙ୍କୁ ବିଜେପି ନେତାଙ୍କ ଆକ୍ରମଣ ପରେ ତେଜୁଛି ରାଜନୀତି। 3 ଦିନ ଧରି ବ୍ଲକ କାର୍ଯ୍ୟାଳୟ ବନ୍ଦ। ଘଟଣାକୁ ପ୍ରସଙ୍ଗ କରି ରାଜରାସ୍ତାରେ ବିଜେଡି।